ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଶା କରିବି ଠାକୁରଙ୍କ କୃପାରୁ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତେବେ ଆଜି ହେଉଛି ସରସ୍ବତୀ ପୂଜା, ସମସ୍ତଙ୍କୁ ଜଣାଥିବ ଟିକେ ଅଧେ, ସମସ୍ତେ ସରସ୍ବତୀ ମାଆଙ୍କର ଆଶୀର୍ବାଦ ପାଇଥିବେ। ତେବେ ସରସ୍ବତୀ ପୂଜା ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ବହୁତ ବହୁତ ଢେର ସାରା ଖୁସିରେ ଏନ୍ଜୟ କରନ୍ତୁ ଆଜିର ଦିନଟିକୁ। ତେବେ ମୁଁ ସ୍କୁଲର କେବେ କିଛି ଦେଖେଇ ପାରିନି, କିନ୍ତୁ ଆଜି ଆପଣଙ୍କ ପାଖରେ ସେୟାର କରିବି ମୋ ସ୍କୁଲର ପୂଜା କେମିତି ହେଇଛି। ତ ଏଇ ଯେତିକି ମୁଁ ଡେକୋରେସନ୍ ଦେଖାଉଛି, କାଲି ରାତିରୁ ହେଇଥିଲା ସବୁ, ଆଉ ସମସ୍ତେ ବହୁତ ପରିଶ୍ରମ କରିକି କରିଥିଲେ, ବହୁତ କଷ୍ଟ କରିଛନ୍ତି। ତ କାଲି ରାତିରେ ଯେହେତୁ ଆସିପାରିନଥିଲି, ତ ସକାଳେ ଆସି ତାଙ୍କୁ ଟିକେ ସାହାଯ୍ୟ କରିଦେଇଥିଲି। ଆସି ଯେତେବେଳେ ପଚାରିଛି, ଦେଖୁଛି ସବୁ ଛୁଆ ଆଣିକି ଫୁଲ ଗଦା କରିକି ରଖିଛନ୍ତି। ତ ମୋତେ ଏଇଠି କିଛି ହାର କରିବାର ଥିଲା, ମୁଁ ଗୋଟେ ଗୋଟେ ହାର କରୁଥିଲି। ତାପରେ ଆସିକି ମୋତେ ସାଙ୍ଗ ଦେଲେ ଗୌରୀ। ତ ତାଙ୍କ ସାଙ୍ଗରେ ଆମେ ତିନି ଜଣ, ତିନି ଜଣ ନୁହେଁ, ଦୁଇ ଜଣ ହେଇକି ଚାରିଟା ହାର ଗୁନ୍ଥିଥିଲୁ, ଦୁଇଟା ଘଟ ପାଇଁ ଆଉ ଠାକୁରଙ୍କ ପାଇଁ ଦୁଇଟା। ତ ଏମିତି କରିକି ଦେଖନ୍ତୁ, ଏତେ ବଡ଼ ହାରଟେ ହେଇଛି। ତ ଠାକୁର ଯେହେତୁ ମୋ ସ୍କୁଲ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, ତ ଏଇଟା ଦେଖାଉଛି। ତ ପୁରା ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏନ୍ଜୟ କରିବା। ନନା ଆସିବାରେ ଲେଟ୍ ହେଲା ବୋଲି ଆମେ ପହଞ୍ଚି ଯାଇଥିଲୁ ସିଧା ଭୋଗ ଥାଳି ପାଖରେ। ଆଉ ଆମେ ଭାବିଲେ ସିଏ ଆସିକି ପୂଜା ସାରିଲା ବେଳକୁ ଆମେ ଏଗୁଡ଼ା କାଟିକି ରେଡ଼ି କରିଦେଇଥିଲେ ଛୁଆମାନଙ୍କୁ ଭୋକ ବି କମ୍ ଲାଗିବ ଆଉ ଖାଇବା ଟାଇମ୍କୁ ସବୁ ହେଇଯିବ। ଠିକ୍ ପୂଜା ବି ସରିବ ଆଉ ଖାଇବା ବି ବ୍ୟବସ୍ଥା ହେଇଯାଇଥିବ। ଛୋଟ ଛୋଟ ପିଲା ନା। ତାପରେ ପରେ ନନା ଆସି ପହଞ୍ଚିଥିଲେ ପୂଜା ପାଇଁ। ଆଉ ଦେଖନ୍ତୁ ପୂଜା ତାଙ୍କର କେମିତି ହେଉଛି। ଆପଣମାନଙ୍କ କେମିତି ପୂଜା ହେଉଛି, ମୋତେ ନିହାତି ମୋ ସହ ସେୟାର କରିବେ। ଆଉ ମୁଁ ମୋ ସ୍କୁଲର ପୂଜା ଯେମିତି ହେଇଛି, ମୁଁ ଆପଣଙ୍କ ପାଖରେ ସେୟାର କରୁଛି। ତେବେ ଚାଲନ୍ତୁ। ତ ଯେତିକି ଜଣ ଯାଇଥିଲେ ଆମେ ସମସ୍ତେ ସଂକଳ୍ପ ହେବା ପାଇଁ ବସିଥିଲେ, ଆଉ ସମସ୍ତଙ୍କ ଭିତରେ ଶଙ୍ଖ, ହୁଳହୁଳି ଆଉ ଘଣ୍ଟି ଶବ୍ଦରେ ସେ ରୁମ୍ଟା ପୁରା କମ୍ପି ଯାଉଥିଲା, ଯେମିତିକି ପୁରା ପାଖଟାରେ ଏତେ ଜୋରରେ ଶୁଣାଯାଉଥିଲା। ତ ମାଆଙ୍କର ପୂଜା ବହୁତ ଭଲ ହେଇଛି ଏଥର, ସବୁଥରରୁ ଏଥର ମୋତେ ବହୁତ ଭଲ ଲାଗିଥିଲା। ଆଉ ଯେହେତୁ ମୁଁ ଏଇଠି ଯାଇକି ଦେଖିଲି, ମୋତେ ଆହୁରି ବହୁତ ହିଁ ଖୁସି ଲାଗେ, କାରଣ ପ୍ରତ୍ୟେକ ପୂଜାରେ ସେୟାର କରିବାଟା ଆଉ ପ୍ରତ୍ୟେକ ପୂଜାରେ ଭାଗ ନେବାଟା ମୋତେ ସବୁଠୁ ବେଶୀ ଭଲ ଲାଗେ। ତାପରେ ହେଇଥିଲା ଖଡ଼ି ଛୁଆଁ। ଏ ଛୁଆଟି ତ ତାର ବାପା ମା ତ କେହି ଆସିନଥିଲେ, କିନ୍ତୁ କାକି ଖଡ଼ି ଛୁଆଇଥିଲେ।
ଏଟା ମତେ ଭିଡ଼ିଓ କରତେ କହିଛନ୍ତି ସେମାନେ।
ବିଦ୍ୟା ଦେବୀ ତାଙ୍କରି ପାଖରେ ଆଜି ଖଡ଼ି
I ନିଅ ନିଅ, ତମେ ଦରକାର।
ବେଶୀ ପାଠ।
ପୂଜା ସରିଲା ପରେ ସମସ୍ତେ ଆସିଥିଲେ ନଡ଼ିଆ ଫଟେଇ। ଆଉ ନଡ଼ିଆ ଫଟେଇବା ପାଇଁ ଯେହେତୁ ଏଇଟା ସବୁ ଛୁଆ ଜଗିଥାନ୍ତି, ଯିଏ ଯାହା ସକାଳୁ ଉଠିକି ନଡ଼ିଆ ଧରିକି ନେଇ ଆସିଥିବେ ନା, ଆଉ ସମସ୍ତେ ଏଇ ସମୟଟାକୁ ହିଁ ଜଗିଥାନ୍ତି। ଆସିଲେ ସବୁବେଳେ ପଚାରୁଥିବେ, ଗୌରୀମା କେତେବେଳେ ନଡ଼ିଆ ଫଟା ହେବ, କେତେବେଳେ ପୂଜା ସରିବ? ତ ଏଇଟା ଲାଷ୍ଟ ତାଙ୍କ ପାଇଁ ଗୋଟେ ସୁଯୋଗ ଥିଲା। ଆଉ ଆସିକି ସମସ୍ତଙ୍କ ନଡ଼ିଆ ଫଟେଇବା ପାଇଁ କାକି ସାହାଯ୍ୟ କରିଥିଲେ ତାଙ୍କୁ। ଛୋଟ ଛୁଆ ନା, ଏତେ ବଡ଼ ବଡ଼ ନଡ଼ିଆ ଫଟେଇ ପାରୁନଥିଲେ, ତ ତାଙ୍କୁ ସାହାଯ୍ୟ କରିବା ପାଇଁ ସେ ସେଇଠି ଥିଲେ। ଏମିତି ଜଣେ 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 ହେଇକି ଲାଇନ୍ କରି ଆସିକି ଆମେ ପଛଆଡ଼େ ଲାଇନ୍ କରିଥିଲୁ ଯେ ଜଣେ ଜଣେ ଯାଅ, ଫଟେଇକି ଆସିବ। ଆଉ ନହେଲେ ଯଦି କହିଦେବେ ଯେ ନଡ଼ିଆ ଫଟେଇବା ପାଇଁ ଆସ ବୋଲେ, ସବୁ ଏକାଥରେ ଧଡ଼ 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 କିନା ସବୁ ଏକାଥରେ ଗୁଠ ହେଇକି ପଶିଯିବେ। ପୁଣି ଠେଲା କେଞ୍ଚା ଠେଲା ପେଚା, କିଏ ଯେ ପଡ଼ିବ କିଏ ନ ପଡ଼ିବ ସେଇ ତ ଭଗବାନ ଦେଖିବେ। ସେଇଥିପାଇଁ ପଛରେ ଗୋଟେ ଦୁଇଟା ଲାଇନ୍, ଗୋଟେ ଲାଇନ୍ରେ ଆସି ଫଟେଇବେ, ଆଉ ଗୋଟେ ଲାଇନ୍ରେ ବାହାରିଯିବେ।
ନା ନା, ଫୋନ୍ ଆସିଛି ଆପଣଙ୍କର।
ଆଉ ଆରାମରେ ସମସ୍ତେ ସମସ୍ତଙ୍କର ବହୁତ ଭଲ ଭାବରେ ନଡ଼ିଆ ଫଟା ହେଲା ଆଉ ସବୁ ଛୁଆ ଆରାମରେ ନେଇକି ଗଲେ।
ହ୍ୟାଲୋ।
ନଡ଼ିଆ ଫଟେଇ ସାରିଲା ପରେ ସମସ୍ତେ ପୁଷ୍ପାଞ୍ଜଳି ଦେଇ ସାରିଥିଲେ। ପୁଷ୍ପାଞ୍ଜଳି ଦେବା ପରେ ଆସିକି ଆରମ୍ଭ ହେଇଥିଲା ଭୋଗ ବଣ୍ଟା। ଆଉ ଭୋଗ ବଣ୍ଟା ପାଇଁ ଆମର ବାହାରେ ବହୁତ ଜୋରରେ ଖରା ହେଉଥିଲା, ଆଉ 10ଟା ବାଜିଗଲା ବେଳକୁ ଖରାଟା ନା ବହୁତ ଜୋର ବାଜେ। ସବୁ ଛୁଆକୁ ଆଣିକି ଗୋଟେ ରୁମ୍ରେ ପୁରେଇ ଦେଲେ। ଦୁଇଟା ରୁମ୍ ପୁରା କଭର୍ ହେଇଯାଇଥିଲା। ତ ଗୋଟେ ରୁମ୍ରେ ପୁରେଇ ସାରିଲା ପରେ ଯେହେତୁ ଛୁଆ ଉଠିଲେନି, ସେତେବେଳକୁ ଆର ରୁମ୍କୁ ନେଇକି ଧାଡ଼ି କରିକି ବସେଇ ଦେଇଥିଲେ। ତାପରେ ଜଣେ ଜଣେ ସମସ୍ତେ ଭୋଗ ବଣ୍ଟା ଆରମ୍ଭ କରିଥିଲେ ଆଉ ଛୁଆମାନେ ସମସ୍ତେ ଖୁସିରେ ଖୁସିରେ ଖାଇଦେଲେ। ଆଉ ଲାଷ୍ଟରେ ଆସିଥିଲା ବାବୁ, ସିଏ ତାର ମତ ଜାଗା ହେବନି, ସିଏ ଯାଇକି ମଝିରେ ବସିଛି। ତ ଯାଉ, ତାକୁ ଖୁସିରେ ଖୁସିରେ ଖୁଏଇ ଦେଲେ। ଛୁଆ ପାଖରେ ଯାଇକି ବସିଥିଲା ସିଏ, ଆଉ ତ ଦୁଇ ଜଣ ଯାକ ତାଙ୍କୁ ସେଇଥିପାଇଁ ନେଇ ରଖିଥିଲେ। ଆଉ ଶେଷ ବେଳକୁ ଆମେ ସମସ୍ତେ ଖାଇକି ବସିଥିଲୁ ଗୋଟେ ପାଖରେ। ସବୁ ଛୁଆକୁ ଖାଇସାରିଲା ପରେ ଯାଇକି।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିବି। ଭିଡ଼ିଓ କେମିତି ଲାଗିଛି ମୋତେ କମେଣ୍ଟରେ ରହିବେ। ରହିଲି, ଜୟ ଜଗନ୍ନାଥ।